ଭଉଣୀ ଓ ଭାଇର ସ୍ନେହର ପ୍ରତୀକ ହେଉଛି ରାକ୍ଷୀ। ଆଉ ପବିତ୍ର ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ତାକୁ ସୁରକ୍ଷା ଦେବା ଏବଂ ସ୍ନେହ ପ୍ରେମ ଭରିଦେବାର ପ୍ରତିଶ୍ରୁତି ଦେଇଥାଏ। ହେଲେ ଏହି ରାକ୍ଷୀ ପୂର୍ଣ୍ଣିମାରେ ମୟୁରଭଞ୍ଜ ଜିଲ୍ଲା ଉଦଳାରେ ଦେଖିବାକୁ ମିଳିଛି ଏକ ନିଆରା ରାକ୍ଷୀ ଉତ୍ସବ।
ଫାଷ୍ଟ ମୁଁ କହିବି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୋଟେ ନିଆରା ପରମ୍ପରା। ଭାରତବର୍ଷରେ ବହୁତ ପୂର୍ବରୁ ଆମେ ରାକ୍ଷୀ ମନେଇ ଆସୁଛୁ। ଏମିତି ଭଉଣୀ ଭାଇକୁ ଏଥିପାଇଁ ରାକ୍ଷୀ ବାନ୍ଧେ କି ସେ ତା'ର ସୁରକ୍ଷା କରିବ, ତାକୁ ରକ୍ଷା ଦେବ। ସେମିତି ବୃକ୍ଷ ହେଉଛି ଆମର ଜୀବନ। ସେ ଆମକୁ ଆମଠୁ କାର୍ବନ ଡାଇଅକ୍ସାଇଡ଼ ନେଇକି ଅକ୍ସିଜେନ୍ ଛାଡ଼ୁଛୁ, ପରିବେଶକୁ ଥଣ୍ଡା କରୁଛୁ। ଗଛ ଦ୍ୱାରା ଠିକ୍ ସମୟରେ ବୃଷ୍ଟିପାତ ହେଉଛି, ମୃତ୍ତିକା କ୍ଷୟରୁ ରକ୍ଷା ପାଉଛି, ଏ ସମସ୍ତଙ୍କୁ ଜଣାଅଛି। ତ ଇନଡାଇରେକ୍ଟ କହିତେ ଗଲେ ସେ ଆମର ଭାଇଠୁ କିଛି କମ୍ ନୁହେଁ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗଛକୁ ରାକ୍ଷୀ ବାନ୍ଧିକି ଏକ ନିଆରା ପରମ୍ପରା ସୃଷ୍ଟି କରିବାକୁ ଚାହୁଁଛୁ। ଆମେ ଏଇ ବାର୍ତ୍ତାଟା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ବୃକ୍ଷ ଆମ ଜୀବନର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରୁଛୁ। ତ ଆମେ ଗଛ ନ କାଟି ଗଛ ଲଗେଇବା। ଗଛ ଲଗେଇଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଏ ଯୁଗରେ ଭଗବାନ ତ ସମସ୍ତଙ୍କୁ ଦେଇଛନ୍ତି ସବୁ ଠିକ୍ ରହିବା ପାଇଁ। ବୃକ୍ଷ ଲଗେଇଲେ ଆମେ ଠିକ୍ ସମୟରେ ବୃଷ୍ଟିପାତ ହୋଇପାରିବ, ଆମେ ଖାଇବାକୁ ଦାନା ପାଉଛୁ। ତ ସିଏ ଆମର ଭାଇଠୁ କିଛି କମ୍ ନୁହେଁ। ତ ଆମେ ତାକୁ ଭାଇ ବୋଲି ଭାବିକି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଛୁ।
ଯାହାକି ହାତରେ ଗୋଟିଏ ଗୋଟିଏ ଥାଳି ଧରି ସମସ୍ତେ ଗୋଟିଏ ଗୋଟିଏ ଗଛ ନିକଟରେ ଛିଡ଼ା ହୋଇଛନ୍ତି। ଆଉ ସେହି ଗଛରେ ଚନ୍ଦନ ସିନ୍ଦୁର ଲଗାଇ ଗଛକୁ ପୂଜାର୍ଚ୍ଚନା କରି ଗଛ ଦେହରେ ରାକ୍ଷୀ ବାନ୍ଧୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦୁଳା ବ୍ଲକ ଅଧୀନ ତେଲଦିହୁଡ଼ି ଗ୍ରାମରେ। ତେବେ ତେଲଦିହୁଡ଼ି ଗ୍ରାମ ନିକଟସ୍ଥ କୁକୁଡ଼ାଖାଇରେ ଥିବା ସଂରକ୍ଷିତ ଜଙ୍ଗଲରେ ଅନେକ ଛାତ୍ରୀମାନେ ଏକଜୁଟ ହୋଇ ହାତରେ ରାକ୍ଷୀ ଏବଂ ଚନ୍ଦନ ସିନ୍ଦୁର ଧରି ଜଙ୍ଗଲରେ ଥିବା ଗଛକୁ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଥିଲେ। ଏପରିକି ଯେଉଁଭଳି ଭାବରେ ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ସ୍ନେହ ଜାହିର କରାଯାଇଥାଏ, ସେହିପରି ଗଛକୁ ରାକ୍ଷୀ ବାନ୍ଧି ନିଜର ଭଲ ପାଇବା ଜାହିର କରିଛନ୍ତି ଛାତ୍ରୀମାନେ। କେବଳ ସେତିକି ନୁହେଁ, ରାକ୍ଷୀ ବାନ୍ଧିବା ପରେ ଗଛକୁ ଜୁହାର ହୋଇ ଜୀବନ ତମାମ ସୁରକ୍ଷା ମଧ୍ୟ ମାଗିଛନ୍ତି ଛାତ୍ରୀମାନେ। ସେପଟେ ଗଛ ଆମ ଦୈନନ୍ଦିନ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ କରୋନା ପରିସ୍ଥିତିରେ ଅଧିକ ଗଛ ଲଗାଇବା ସହିତ ଗଛ ନ କାଟିବାକୁ ଏହି ଛାତ୍ରୀମାନେ ବାର୍ତ୍ତା ଦେଇଛନ୍ତି। ତେବେ ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ଏହିପରି ଏକ ନିଆରା ରାକ୍ଷୀବନ୍ଧନ ସମସ୍ତେ ଆପଣେଇଲେ ପରିବେଶ ସନ୍ତୁଳନ ସଠିକ୍ ରହିପାରନ୍ତା ବୋଲି ସେମାନେ ମତ ଦେଇଛନ୍ତି।
ଇଏ ଆମର ବର୍ତ୍ତମାନର ପରିବେଶ ଯାହା ହେଲାଣି, ସେଇପାଇଁ ପିଲାମାନଙ୍କ ଦ୍ୱାରା ଯେଉଁ ବର୍ତ୍ତମାନ ଯେଉଁ ଆମର ଶାଳ ଗଛକୁ ଯେଉଁ ଭାଇ ହିସାବରେ ରାକ୍ଷୀ ବାନ୍ଧୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନଙ୍କ ମାଧ୍ୟମରେ ଏଇଟା ଗୋଟେ ଆମର ପ୍ରଚାର ଆଉ ପ୍ରସାର ଯେ ତୁମେ ଗାଁ ଗାଁରେ ଯାଇକି ପିଲାମାନଙ୍କୁ, ଲୋକମାନଙ୍କୁ ଟିକେ ପରିବେଶ ଉପରେ ବୁଝାଅ। ଭାଇ ଯେମିତି ଆମକୁ ସବୁ ଦୁର୍ବିପାକରୁ ରକ୍ଷା କରେ, ଇଏ ସେମିତି ଗଛ ଆମକୁ ବହୁତ ପ୍ରକାର ସାହାଯ୍ୟ କରେ। ଆମର ନେଉଛେ ଅମ୍ଳଜାନ, ତା ପାଇଁ ପବନ ଦେଉଛି, ପରିବେଶକୁ ସୁରକ୍ଷା କରୁଛି, ଯାହା ଖାଉଛେ ଆମକୁ ସେ ସବୁ ଦେଉଛି। ତେଣୁ ଇଏ ବି ଭାଇଠାରୁ ଅଧିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନଙ୍କର ଏ ପ୍ରୟାସକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଏମିତି ସେମାନେ ଯାଇକି ଗାଁରେ ଏବଂ ପ୍ରତ୍ୟେକ ସ୍କୁଲରେ କେମିତି ଗଛକୁ ଭଲ ପାଇବା, ପରିବେଶକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ଏହା ପ୍ରଚାର ଆଉ ପ୍ରସାର କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ଉଦ୍ୟମ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।